ରାଣୀ ମୋହିନିଙ୍କୁ କାହିଁକି ଯାଦୁଗର ଗୋଲାପ କରି ରଖିଥିଲା? ଏକ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର ଅନେକ ରାଣୀ ଥିଲେ। ରାଣୀମାନଙ୍କ ମଧ୍ୟରେ ମୋହିନୀ ଥିଲେ ଅତ୍ୟନ୍ତ ସୁନ୍ଦରୀ, ସତେ ଯେମିତି ଗୋଟିଏ ସଜଫୁଟା ଗୋଲାପ ପରି। ସେଥିପାଇଁ ସେ ରାଜାଙ୍କର ଅତି ପ୍ରିୟ ରାଣୀ ଥିଲେ। ରାଜାଙ୍କର ଏକ ଦାସୀ ଥିଲେ ମାୟାବତୀ। ସେ ଏକଥା ଜମା ସହିପାରୁନଥିଲେ। ରାଜାଙ୍କ ବଗିଚାରେ ଅନେକ ଗୋଲାପ ଗଛ ଥିଲା। ରାଜା ପ୍ରତିଦିନ ରାଣୀ ମୋହିନୀଙ୍କ ସହିତ ସେହି ବଗିଚାରେ କିଛି ସମୟ ବିତାଉଥିଲେ। ହଠାତ୍ ଦିନେ ମହାରାଜାଙ୍କ ପତ୍ନୀ ଅଦୃଶ୍ୟ ହୋଇଗଲେ। ରାଣୀଙ୍କୁ ଖୋଜିବା ପାଇଁ ସୈନ୍ୟମାନଙ୍କୁ ଦିନରାତି ପଠାଯାଉଥିଲା, କିନ୍ତୁ ରାଣୀଙ୍କର ଖବର କେଉଁଠାରେ ବି ମିଳୁନଥିଲା। ଯେଉଁଦିନ ରାଣୀ ଅଦୃଶ୍ୟ ହୋଇଗଲେ, ଠିକ୍ ସେହିଦିନ ବଗିଚାରେ ଏକ ସୁନ୍ଦର ଗୋଲାପ ଦେଖାଗଲା ଏବଂ ପ୍ରତିଦିନ ସକାଳେ ରାଜା ଗୋଲାପକୁ ଦେଖି କାନ୍ଦୁଥିଲେ, ରାଣୀଙ୍କୁ ଝୁରି ହେଉଥିଲେ। ଦିନେ ସକାଳେ ଗୋଲାପକୁ ଦେଖି ରାଜା କହିଲେ, "ତୁମ ପରି ମୋହିନୀ ମଧ୍ୟ ଖୁବ୍ ସୁନ୍ଦର। ତୁମକୁ ଦେଖିଲେ ମୋର ରାଣୀଙ୍କ କଥା ବହୁତ ମନେ ପଡୁଛି।" ରାଜା ଅନୁଭବ କଲେ ଯେ ବୁନ୍ଦାଏ ପାଣି ଲୁହ ପରି ଗୋଲାପ ଫୁଲରୁ ରାଜାଙ୍କ ହାତରେ ପଡ଼ିଗଲା। ଏହା ରାଜାଙ୍କ ହୃଦୟକୁ ଗଭୀର ଭାବରେ ଛୁଇଁଲା। ଭାବିଲେ, ମୁଁ କାନ୍ଦିବା ବେଳେ ଗୋଲାପ ମୋ ସହିତ କାନ୍ଦୁଥିଲା କି? ଏହା ଅତ୍ୟନ୍ତ ରହସ୍ୟମୟ ଥିଲା। ଗୋଲାପର ଋତୁ ଶେଷ ହେବାକୁ ଯାଉଥିଲା, ତଥାପି ଏହା ଫୁଲିବାକୁ ଲାଗିଲା। ପ୍ରତିଦିନ ବଗିଚାକୁ ଆସି ରାଜା ଗୋଲାପ ପାଖରେ କାନ୍ଦୁଥିଲେ ଏବଂ ରାଜାଙ୍କୁ ଦେଖି ଗୋଲାପ ମଧ୍ୟ କାନ୍ଦୁଥିଲା। ଦିନେ ସେ ଗୋଲାପକୁ ଦେଖିବା ପାଇଁ ବଗିଚାକୁ ଗଲାବେଳେ ସେ ଦାସୀ ମାୟାବତୀ ଫୁଲକୁ ଦେଖୁଥିବା ଦେଖି ଅଟକି ଗଲେ। ମାୟାବତୀ ଗୋଲାପ ସହିତ କଥାବାର୍ତ୍ତା କଲାବେଳେ ରାଜା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଜଣେ ବ୍ୟକ୍ତି ଏପରି ଆଶ୍ଚର୍ଯ୍ୟଜନକ ଗୋଲାପ ସହିତ କ'ଣ କରୁଛି? ସେ ଅନେକ ଭାବିଲେ। ମାୟାବତୀଙ୍କ ଆଚରଣରେ ସେ ବହୁତ ବିରକ୍ତ ଅନୁଭବ କଲେ। ପରବର୍ତ୍ତୀ ସପ୍ତାହରେ ରାଜା ଦାସୀଙ୍କୁ ଗୋଲାପ ସହିତ ବାରମ୍ବାର କଥାବାର୍ତ୍ତା କରୁଥିବା ଦେଖିଲେ ଏବଂ ଏହା ଶୁଣିଲେ ଯେ ସେ ଆଉ ରାଣୀଙ୍କୁ ପାଇବେ ନାହିଁ। ଏଥିରେ ବିବ୍ରତ ହୋଇ ସେ ଆଶ୍ଚର୍ଯ୍ୟ ହେବାକୁ ଲାଗିଲେ, ଏହି ମହିଳା କ'ଣ ଜଣେ ଯାଦୁଗର ଏବଂ ଗୋଲାପ କ'ଣ ମୋର ରାଣୀ କି? ସେ ଶେଷରେ ସ୍ଥିର କଲେ, ମାୟାବତୀ କେବଳ ପାଗଳ ଉଦ୍ଭିଦ ସହିତ କଥାବାର୍ତ୍ତା କରୁଛି। ସମୟ ଅତିବାହିତ ହେଲା। ଦିନେ ରାଜା ଦେଖିଲେ ଯେ ଗୋଲାପ ଧୀରେ ଧୀରେ ଶୁଖିଯାଉଛି ଏବଂ କାନ୍ଦୁଥିବା ଶବ୍ଦ ସହିତ ଏଥିରୁ ଲୁହବୁନ୍ଦା ମଧ୍ୟ ପ୍ରବାହିତ ହେଉଛି। ଗୋଲାପ ମରିବା ଆରମ୍ଭ କରୁଥିବାର ଦେଖି ସେ ଅତ୍ୟନ୍ତ ଦୁଃଖିତ ହେଲେ ଏବଂ ଏହାକୁ ଧରିବାକୁ ଇଚ୍ଛା କରି ହାତ ବଢ଼ାଇବାରୁ କଣ୍ଟା ବାଜି ତାଙ୍କ ହାତରୁ ଗୋଲାପ ଉପରେ ରକ୍ତ ଖସିଗଲା। ଏହା ଫଳରେ ମାୟାବତୀର ମନ୍ତ୍ର ଭାଙ୍ଗିଗଲା ଏବଂ ଗୋଲାପ ତୁରନ୍ତ ହଜିଯାଇଥିବା ରାଣୀରେ ପରିଣତ ହେଲା। ଅତ୍ୟଧିକ ଆନନ୍ଦିତ ହୋଇ ସେ ତାଙ୍କ ପ୍ରିୟ ପତ୍ନୀକୁ କ'ଣ ହେଲା ବୋଲି ପଚାରିଲେ ଏବଂ ସେ ତାଙ୍କୁ କହିଲେ ଯେ ମାୟାବତୀ ପ୍ରକୃତରେ ଜଣେ ଯାଦୁଗର। ଯାଦୁକରୀ କଣ୍ଟା ମଧ୍ୟରେ ଗୋଲାପ ପରି ରାଣୀକୁ ରଖିବା ପାଇଁ ଏକ ଶକ୍ତିଶାଳୀ ମନ୍ତ୍ର ଉଚ୍ଚାରଣ କରିଥିଲେ। ଯେତେବେଳେ ଆପଣଙ୍କ ରକ୍ତ ଛିଟା ମୋ ଦେହରେ ପଡ଼ିବ, ସେତେବେଳେ ମୁଁ ଗୋଲାପରୁ ମୋହିନୀ ହୋଇଯିବି। ତାପରେ ରାଜା କ୍ରୋଧିତ ହୋଇ ମାୟାବତୀକୁ ଖୋଜିବା ପାଇଁ ଆଦେଶ ଦେଲେ। ମାୟାବତୀକୁ ବନ୍ଦୀ କରି କାରାଗାରରେ ରଖାଗଲା। ଜୟ ଜଗନ୍ନାଥ।